ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବାବା ଆମର ଆସି, ଅଲେଖ ବାବା ଆସି ପହଞ୍ଚିଗଲେ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ଘର କାମ ମୋର କମ୍ପ୍ଲିଟ୍ ହେଇଗଲା। ତ ଆଗକୁ ଆସନ୍ତା ବୁଧବାରକୁ ମୋର ଘର ପ୍ରତିଷ୍ଠା କରିବି। ଅଲେଖ ବାବା ଆସିବେ, ଧ୍ୱନି ପକେଇବେ। ତ ଦେଖନ୍ତୁ, ବାବା ଆସି ପହଞ୍ଚିଗଲେ। ତ ସମସ୍ତେ ପ୍ରଣାମ କଲୁ, ବାବାଙ୍କଠୁ ଆଶୀର୍ବାଦ ନେଲୁ। ବାବା ଆସି ପହଞ୍ଚିକି ସବୁ କିଛି ରେଡ଼ି କଲେ, ପ୍ରିପାରେସନ୍ କଲେ। ତ ତାପରେ ଆମେ ବାହାରିଲୁ କଳସ ବୁଡ଼ା ପାଇଁ। ଆଉ ଦେଖନ୍ତୁ, ଧ୍ୱନି ପକେଇବେ ଯେଉଁ ବାବା ଆମର, ସବୁ କିଛି ରେଡ଼ି କରିସାରିଲେଣି। ଆଉ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ୱାଚ୍ କରନ୍ତୁ, ତ ନିହାତି ଭାବରେ ଜାଣିପାରିବେ ବାବା କେମିତି ଧ୍ୱନି ପକାଉଛନ୍ତି, କେମିତି କଳସ ବୁଡ଼ା ଯାଉଛି। ତ ଦେଖନ୍ତୁ, ଆମେ ବାହାରିଲୁ ସମସ୍ତେ କଳସ ବୁଡ଼େଇବା ଯାତ୍ରାରେ। ତ ଚାଲନ୍ତୁ ଆମ ସହିତ, ଆମ ଗ୍ରାମ ଦେବତୀ ମାଙ୍କର ମନ୍ଦିର ପୋଖରୀକୁ ଆମେ ବର୍ତ୍ତମାନ ବାହାରିଲୁ କଳସ ବୁଡ଼େଇବା ପାଇଁ। ଆଉ ଆମ ଗାଁରେ ପ୍ରାୟ ସମସ୍ତେ ଯାହା ମାନେ ଯେଉଁମାନଙ୍କର କିଛି ବି ଶୁଭ କାର୍ଯ୍ୟ ହୁଏ, ତ ଆମର ଗ୍ରାମ ଦେବତୀ ମାଙ୍କ ମନ୍ଦିରକୁ ଯାଆନ୍ତି କଳସ ବୁଡ଼େଇବା ପାଇଁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏ ହେଲା ଆମର ଗ୍ରାମ ଦେବତୀ ମାଙ୍କର ପୋଖରୀ ଗାଁରେ ଥିବା। ତ ଦେଖନ୍ତୁ, ଆମେ ସମସ୍ତେ ଆସି ପହଞ୍ଚିଗଲୁ, କଳସ ବୁଡ଼େଇଲୁ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ବହୁତ ସାରା ମାନେ ଆପଣମାନଙ୍କୁ ଆନନ୍ଦ ମିଳିବ, ଖୁସି ଲାଗିବ ଭିଡ଼ିଓଟି ଦେଖିଲେ। ଶେଷରେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଦେଖନ୍ତୁ, କଳସ ବୁଡ଼େଇକି ଯିବା ପରେ ବାବା ଆମର ଧ୍ୱନି ପକେଇବା ପୂଜା ଆରମ୍ଭ କରିବେ। ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ବାବା ଆମର କେମିତି ଧ୍ୱନି ପୂଜା ଆରମ୍ଭ କରୁଛନ୍ତି, ଆଉ ବାବାଙ୍କୁ ମହାପ୍ରଭୁଙ୍କୁ କେମିତି ନଡ଼ିଆ ଅର୍ପଣ କରାଯାଉଛି, ଆଉ ଦୀପ କେମିତି ଅର୍ପଣ କରାଯାଉଛି, ଦୀପଦାନ କରାଯାଉଛି। ତ ସବୁ କିଛି ଏ ଭିଡ଼ିଓରେ ରହିଛି, ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, କଳସ ବୁଡ଼ା କାର୍ଯ୍ୟକ୍ରମ ଆମର ଶେଷ ହେଲା। ତ ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଦେଖନ୍ତୁ, ମୋର ଘର ତାଟି ପାଖରେ ଆସି ଆମେ ପହଞ୍ଚିଗଲୁ, ଆମ ରାସ୍ତାରେ ଆମେ ପହଞ୍ଚିଗଲୁ। ତ ବାହାର ପଟର ଭ୍ୟୁଟି ଆପଣମାନଙ୍କୁ ସେୟାର କରୁଛୁ, ଦେଖନ୍ତୁ। ଆଗକୁ ଆଜବେଷ୍ଟ ଘରଟି ମୋର ନୂଆ ଘର। ତ ଏ ରାସ୍ତାଟି ମୋର। ଆପଣମାନଙ୍କୁ ବାହାର ପଟର ଭ୍ୟୁଟି କେମିତି ଲାଗୁଛି କମେଣ୍ଟ ନିହାତି ଜଣେଇବେ। ଯଦି ମୋ ଫେସବୁକ୍ ପେଜ୍ରେ ଆପଣ, ସରି, ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ ଓ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, କଳସ ବୁଡ଼େଇକି ଆସି ଆମେ ପହଞ୍ଚିଗଲୁ। ଏପଟେ ଆମର ଭାଇମାନେ ରୋଷେଇ ଆରମ୍ଭ କରିସାରିଲେଣି, ତାଙ୍କୁ ସବୁ ରେଡ଼ି କରିକି ଦିଆସରିଛି, ସେମାନେ ରୋଷେଇ ଆରମ୍ଭ କରିସାରିଲେଣି। ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ। ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଚେଷ୍ଟା କରିବି ସେୟାର କରିବା ପାଇଁ। ତ ଦେଖନ୍ତୁ, ଏପଟେ ଆମର ବାବା ଧୋନି ପୂଜା ଆରମ୍ଭ କଲେ, ଧୋନି ଲଗେଇବା ଆରମ୍ଭ କଲେ। ତ ଦେଖନ୍ତୁ, ଆପଣମାନେ କେବେ କେଉଁଠି ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ତ ମୁଁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗୁଛି ବାବା ଧୋନି, ଅଲେଖ ବାବା ଧୋନି ପକାଉଛନ୍ତି, କମେଣ୍ଟ ନିହାତି କହିବେ। ବାବା ଧୋନି ଲଗେଇବା ଭିତରେ ଆମେ ଦୁଇ ଜଣ ପ୍ରଣାମ କଲୁ, ପ୍ରଭୁଙ୍କୁ ଆଶୀର୍ବାଦ ନେଲୁ। ଦେଖନ୍ତୁ, ଆମର ବର୍ତ୍ତମାନ ନଡ଼ିଆ ଅର୍ପଣ କରାଗଲା ଭିତରେ ପ୍ରଭୁ ମହାପ୍ରଭୁଙ୍କୁ। ଧୋନି ଲଗା ବି ଆରମ୍ଭ ମାନେ ସରିଗଲା ଘର ଭିତରେ। ଏପଟେ ବାହାରକୁ ଆସିଲେ ବାବା ମହାପ୍ରଭୁଙ୍କୁ ଦୀପଦାନ କରୁଛନ୍ତି। ତ ଦେଖନ୍ତୁ, ଆମେ ସମସ୍ତେ କେତେ ସାରା ଏନ୍ଜୟ କରୁଛୁ ଆଉ ପ୍ରଣାମ କରୁଛୁ, ପ୍ରଭୁଙ୍କୁ ଆଶୀର୍ବାଦ ନେଉଛୁ। ଆଉ ଏମିତି ଆହୁରି ଆଗକୁ ବହୁତ ସୁନ୍ଦର ଭ୍ୟୁ ରହିଛି। ତ ଦେଖନ୍ତୁ, ଏଠି ତ ବାବା ଆମର ଧ୍ୱନି ଲଗେଇଲେ। ଆଉ ତ ତାପରେ ବାବା ଆମର ପୂଜା ସାରିବା ପରେ ଏପଟେ ଦେଖନ୍ତୁ, ଭିତରେ ଧ୍ୱନି ଜଳୁଛି, ବାହାର ଲଗାଯାଇଛି। ବାହାର ପଟରେ ଦେଖନ୍ତୁ, ବାବା ଆମର ଭଜନ କୀର୍ତ୍ତନ କରୁଛନ୍ତି। ଏଠି ବାବା ଅଲେଖ ବାବା ଆମର ଭିକ୍ଷା କରୁଛନ୍ତି ବାଡ଼ିରେ, ବାଡ଼ି ପଟରେ। ସେ ବାବା ଆମର ଘର ଭିତରେ ଭିକ୍ଷା କରିବେନି, ତ ସେଥିପାଇଁ ବାଡ଼ି ପଟରେ ଭିକ୍ଷା କରୁଛନ୍ତି। ବାବାଙ୍କୁ ଭିକ୍ଷା ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, ଆମର ରିଲେଟିଭ୍ସ ମାନେ ସମସ୍ତେ, ବନ୍ଧୁବାନ୍ଧବ, ଫ୍ୟାମିଲି, ଘର ଲୋକ ସମସ୍ତେ ଏଠି ବାରଣ୍ଡାରେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଖାଇସାରିଲା ପରେ ତ ବର୍ତ୍ତମାନ ସବୁ କାମ ତ ମୋର କମ୍ପ୍ଲିଟ୍ ହେଇଗଲା। ଘର ଧ୍ୱନି କେମିତି ପଡ଼ିଲା ତ ଆପଣମାନଙ୍କୁ ସେୟାର କଲି, କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ବାବା ଆମର ସବୁ କାମ ସାରି ଦେଇ, ପୂଜା ସାରିଲା ପରେ ତ ବାହାରିଲେ, ବର୍ତ୍ତମାନ ଘରକୁ ଯିବେ। ତ ଦେଖନ୍ତୁ, ବାଟ ଦେବା ପାଇଁ ଆମେ ଯାଉଛେ। ମୋର ସ୍ୱାମୀ, ମୁଁ, ମୋ ପୁଅ, ମୋ ମା, ସମସ୍ତେ ଆମେ ବାଟ ଦେବା ପାଇଁ ଗଲୁ, ପ୍ରଣାମ କଲୁ ବାବାଙ୍କୁ, ଆଶୀର୍ବାଦ ନେଲୁ ଆଉ ବାବା ଗଲେ। କେମିତି ଲାଗିଲା ମୋର ଘର ପ୍ରତିଷ୍ଠାର ବ୍ଲଗ୍ଟି କମେଣ୍ଟ ନିହାତି ଜଣାଇବେ। ରହିଲି, ଆଗକୁ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରି ନିଶ୍ଚିତ ରହିଥିବେ। ଆଉ କ'ଣ କହିବି, ଏମିତି ଯୋଡ଼ି ହେଇ ରହିଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ଚେଷ୍ଟା କରିବି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ସେୟାର କରିବା ପାଇଁ। ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ରହିଲି, ଜୟ ଜଗନ୍ନାଥ।